କିଏ ଏହି ଅନକ୍ୟାପ୍ଡ କ୍ରିକେଟର ସମୀର ରିଜଭି? ସିଏସ୍କେ କାହିଁକି ତାଙ୍କୁ ଏତେ କୋଟିରେ କିଣିଲା? ଜାଣନ୍ତୁ ସମୀର ରିଜଭିଙ୍କ ବ୍ୟାକଗ୍ରାଉଣ୍ଡ ଓ କ୍ରିକେଟ କ୍ୟାରିୟର। ସମୀର ରିଜଭି ଆଇପିଏଲ୍ 2024ର ଅନକ୍ୟାପ୍ଡ ସବୁଠୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 8 କୋଟି 40 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ତେବେ କିଏ ଏହି ପ୍ଲେୟାର ଓ ଚେନ୍ନାଇ କାହିଁକି ତାଙ୍କୁ ଏତେ ଟଙ୍କାରେ ନେଲା? ଆଇପିଏଲ୍ ପ୍ରେମୀଙ୍କ ମନକୁ ଏହି ପ୍ରଶ୍ନ ଉଙ୍କି ମାରୁଛି। ଡୋମେଷ୍ଟିକ୍ କ୍ରିକେଟରେ ଖୁବ୍ କମ୍ ଲୋକ ତାଙ୍କ ନାମ ଶୁଣିଥିବେ। ଆଜି ଯାଏଁ ଆଇପିଏଲ୍ ଖେଳିନଥିବା ସମୀର ରିଜଭିଙ୍କ ନିଲାମୀ ମାତ୍ର 20 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ବଢ଼ି କୋଟି ପରେ କୋଟି ବଢ଼ିଥିଲା। ଗୁଜୁରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ସମୀର ରିଜଭିଙ୍କୁ ନେବା ପାଇଁ ଭିଡ଼ାଭିଡ଼ି ହୋଇଥିଲା। ଶେଷରେ 8 କୋଟି 40 ଲକ୍ଷରେ ଅଟକିଥିଲା ସମୀରଙ୍କ ଦାମ। ଧୋନିଙ୍କ ଦଳ ସିଏସ୍କେରେ ସାମିଲ ହୋଇଥିଲେ ସମୀର ରିଜଭି। ଯଦି ମହେନ୍ଦ୍ର ସିଂ ଧୋନି କୌଣସି ପ୍ଲେୟାରଙ୍କ ପାଇଁ ଅନ୍ୟ ଦଳକୁ ଟକ୍କର ଦେଉଛନ୍ତି, ତେବେ ନିହାତି ଭାବେ ସେ ତାଙ୍କ ଭିତରେ କିଛି ତ ଖାସ୍ ଥିବ। ମିରଟ, ଉତ୍ତରପ୍ରଦେଶର ବାସିନ୍ଦା ସମୀର ରିଜଭି ଉତ୍ତରପ୍ରଦେଶରୁ ଘରୋଇ କ୍ରିକେଟ ଖେଳନ୍ତି। ନିକଟରେ ୟୁପିସିଏ ଲିଗ୍ରେ ସେ ସବୁଠୁ ଦ୍ରୁତ ଶତକ ମାରିଥିଲେ। ଗୋରଖପୁର ବିପକ୍ଷରେ ମାତ୍ର 49 ବଲରେ 104 ରନ୍ର ତୁଫାନି ପାରି ଖେଳିଥିଲେ ସମୀର। ଏହା ବ୍ୟତୀତ ଅଣ୍ଡର 23 ଟ୍ରଫି ଚାମ୍ପିଅନସିପ୍ରେ ୟୁପିରୁ କ୍ୟାପ୍ଟେନ୍ସି କରି ଟିମ୍କୁ ଜିତାଇଥିଲେ। ଏପରିକି ଅଣ୍ଡର 19 ଇଣ୍ଟରନ୍ୟାସନାଲ କ୍ରିକେଟରେ ମଧ୍ୟ ସେ ଭାରତ ପାଇଁ ଖେଳିସାରିଛନ୍ତି। ମିଡିଲ୍ ଅର୍ଡରର ଏହି ବ୍ୟାଟ୍ସମ୍ୟାନ୍ ବେଶ୍ ଲମ୍ବା ଲମ୍ବା ସଟ୍ ମାରିବାରେ ଧୁରନ୍ଧର। ଅମ୍ବାତି ରାୟୁଡୁଙ୍କ ସ୍ଥାନରେ ହୁଏତ ଧୋନି ସମୀରଙ୍କୁ ଖେଳାଇବାକୁ ପ୍ଲାନ୍ କରୁଛନ୍ତି। ତେବେ ଆପଣଙ୍କୁ ଆଇପିଏଲ୍ 2024 ପାଇଁ ଧୋନିଙ୍କ ସ୍କ୍ୱାଡ୍ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।